ମୁଁ ଚାହୁଁଛି ମୋ ପୁଅକୁ ନ୍ୟାୟ ଦରକାର, ଆଉ ଯେଉଁମାନେ ଦୋଷୀ ତାଙ୍କୁ କଠୋର ଦଣ୍ଡ ଦିଆଯାଉ, ଆଇନ ହିସାବରେ ତାଙ୍କୁ ଭିତରେ ରଖାଯାଉ। ସେ କାଲି ମୋ ସାଙ୍ଗରେ କରିଛନ୍ତି, ମୋ ପୁଅ ସାଙ୍ଗରେ କରିବେ, କାଉ ଆଉ ପୁଅ ସାଙ୍ଗରେ କରିବେ। ଏଇଭଳିଆ କାଲି ମେଡ଼ିକାଲ କେହି ଯାଇପାରିବେନି। ମେଡ଼ିକାଲକୁ ଯିବା ଅବସ୍ଥା ଜଣେ ପେସେଣ୍ଟକୁ ଯାଉଛି, ତା ସାଙ୍ଗକୁ ଦେଖିକି ତାକୁ ପଚାରୁଛନ୍ତି ହିନ୍ଦୁ ନା ପିଲା ମୁସଲିମ ପିଲା, ଇଏ କ୍ୱେଶ୍ଚନ୍ କରିକି ତାକୁ ମାରୁଛନ୍ତି। ମାରି ଅବସ୍ଥାରେ ମାରିଛନ୍ତି ତାକୁ, ସେ ସମ୍ପୂର୍ଣ୍ଣ ତା ଲାଇଫଟାକୁ ବର୍ବାଦ କରିଦେଇଛନ୍ତି ପୁରା। ପୋଲିସକୁ ଯେଉଁ ସବୁ ଏଫଆଇଆର୍ ସବୁ ଦିଆଯାଇଛି, ଆସିଲେ ଆମ ପିଲା ଯାଇକି 15 ଦିନ ହେଲା ଆସିଲା, ତାପରେ 5 ଦିନ 6 ଦିନ ପରେ ଆସିକି ଶୁଣିକି ଏଠି ଆସିଲେ ପୋଲିସ, ଷ୍ଟେଟମେଣ୍ଟ ପୁଅ ପାଖକୁ ନେଇକି ଗଲେ। ଏପର୍ଯ୍ୟନ୍ତ 20-25 ଦିନ ହେଇଗଲା, କୌଣସି ପ୍ରକାର ପୋଲିସ ତରଫରୁ ଠିକ୍ ରକମ କାମ ହେଇନି। ଯେଉଁମାନେ ଦୋଷୀମାନେ ସେମାନେ ଏବେ ବି ବୁଲୁଛନ୍ତି, ମାତ୍ର ଦୁଇ ଜଣ ପିଲାକୁ ଆରେଷ୍ଟକୁ ରଖିଛନ୍ତି। ଆଉ କୌଣସି ପିଲାକୁ ତାଙ୍କର ଯେଉଁ ମେଡ଼ିକାଲ ସାମ୍ନାରେ ଯେଉଁ ସିସି ଲାଗିଛି, ସେ ସିଟି ଫୁସିକୁ ବାହାର କରିକି ଯେଉଁମାନେ ଦୋଷୀକୁ ତାକୁ ଦଣ୍ଡ ଦିଆଯାଉ। ଆଉ ମୋ ପୁଅକୁ ନ୍ୟାୟ ଦରକାର। ମୋ ପୁଅ ସାଙ୍ଗରେ କ'ଣ ସମ୍ପର୍କ ଥିଲା, ତାର ଦୋଷ କ'ଣ ଥିଲା? ତାକୁ ଏତେବେଳେ ଭୁଜାଲି ମାରିଲେ, ତାକୁ ବେକକୁ ଭୁଜାଲି ମାରିଲେ 8-10 ଜଣ ପିଲା, ଗୋଟେ ସାମାନ୍ୟ ପିଲାକୁ, ନିଜ ପିଲା ତା 2 ମାସ ପୂର୍ବରୁ ତାର ବାହାଘର ହେଇଛି, ତା ସାଙ୍ଗରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ତାକୁ ତାଙ୍କ ସାଙ୍ଗରେ ସେ ଦୋଷ କ'ଣ କରିଥିଲା? ମୁଁ ଚାହୁଁଛି ମୋ ପୁଅକୁ ନ୍ୟାୟ ଦରକାର, ଆଉ ଦୋଷୀମାନଙ୍କୁ କଠୋର ଦଣ୍ଡ ତାଙ୍କୁ ମିଳେ ଦରକାର।
ମୁଁ ଡାକିଥିଲି, ବାଧ୍ୟ ହେଇକି ମୁଁ ପ୍ରେସମିଟ୍ ଡାକିଲି ଏଇଥିପାଇଁ, ଆମକୁ ପୁଲିସ ବାଲା ତରଫରୁ କୌଣସି ଆମକୁ ସହଯୋଗ ମିଳୁନି। ମୁଁ ଭାବୁଛି ଆମକୁ ନ୍ୟାୟ ମିଳିବ ନାହିଁ। ଏ ଯେଉଁ 307 କେସ୍ଟା ଯେଉଁ ମୋ ଭାଇକି ଷ୍ଟ୍ରିପିଂ ହେଇଛି, ବହୁତ ମେଜର, ସେ ମୃତ୍ୟୁରୁ ଜୀବନ ପାଇଛି, କିନ୍ତୁ ପୁଲିସ ବାଲା ତାକୁ ମାନେ ନର୍ମାଲରେ ନେଇକି ଯାଉଛନ୍ତି। ସେ କ'ଣ ମାରିକି କ'ଣ ଷ୍ଟ୍ରିପିଂ କରିକି 25 ଦିନରେ 30 ଦିନରେ ବାହାରିଯିବେ? ତାଙ୍କର ଗୁଡ଼ିଆ କେସ୍ ଅଛି, ରବି ଜେନା, ବାପୁ, ଇଏ ବାପୁନୁ। ଆପଣ କିଛି ଦିନ ଦେଖିବେ, ଜଗନ୍ନାଥପୁରରେ ଏଇ କେସ୍ ହେଇଥିଲା, ଏଇମାନେ ଯାଇକି ଖଣ୍ଡ ଫଣ୍ଡ ନେଇ ବୁଲେଇଥିଲେ। ଏ ବାଇପାସ୍ ଗୋଟେ ଲାବରେ ବି ଗୋଟେ ଛୁରୀ ମାରିଛନ୍ତି, ବାପୁନି ଅଛି, ପୁରା ସାର୍ଟ କାଢ଼ିକି ପୁରା ଇଏ ହେଉଛି, ସେଥିରେ ଡିଜେ ଇଏ ବି ଅଛି, ରବି ଜେନା ବି ଅଛି। ପୁଲିସ ବାଲା ଆଜିକୁ 25 ଦିନ ହେଇଗଲା, CCTV camera ମାନେ ଫୁଟେଜଟା କାଢ଼ି ନାହିଁ ମେଡ଼ିକାଲରୁ, 25 ଦିନ ହେଇଗଲା। ଆଉ ଗୋଟେ ଆଇଓକୁ ଆମେ ଏଫଆଇଆର୍ ଦେଇଛୁ, 22 ଦିନ ପରେ ଆସିକି କ'ଣ ପେସେଣ୍ଟର ଇଏ ନେବେ? ସେ ମଝିରେ ତାର ମୃତ୍ୟୁ ହେଇଯାଇଥାନ୍ତା, ସେ କେମିତି କହିଥାନ୍ତା ମୋତେ ମାରିଛନ୍ତି ବୋଲି? ମେନ୍ ଅଭିଯୁକ୍ତ ହେଉଛି ହର୍ଷ ସାହୁ, ଆଉ ତା ସହିତ ଯେଉଁ ସନିଆ ଯେଉଁ ଅଛି ଆମର କୁଆଁସର, ସେ ମେଡ଼ିକାଲ ଷ୍ଟାଫ୍ କ'ଣ ଅଛି, ସେ ତଣ୍ଟିକୁ ମାରିଛି ସନିଆ ଆଉ ପେଟକୁ ମାରିଛି ଆମର ହର୍ଷ। ଆଉ ଆମ ସେମାନେ କୁଚକ୍ରାନ୍ତ ପିଲା ଅଛନ୍ତି, ଆମ ହିନ୍ଦୁ ମୁସଲିମ ଭାଇଚାରା ଭିତରେ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ସେ ଚାହୁଁଛନ୍ତି ଆଉ ଗୋଟେ ଦଙ୍ଗା ହଉ, ସେଇଥିପାଇଁ ତାକୁ ହିନ୍ଦୁ ମୁସଲିମ କରିକି ମାରିଛନ୍ତି। ତାକୁ ପଚାରିଛନ୍ତି ହିନ୍ଦୁ ନା ମୁସଲିମ, ହର୍ଷ ସାହୁ ପଚାରିଛି। ସେଇଟା ମୁଁ ଚାହୁଁଛି ପୁଲିସ ବାଲା ଆମକୁ ଗୋଟେ ନ୍ୟାୟ ଦିଏ, ଯେମିତି ସେ ଗୋଟେ ନ୍ୟାୟ ପାବେ। ସେ ମାରିକି ଯଦି ଗୋଟେ ମେଜର କେସ୍ ଯଦି 25 ଦିନ ବାହାରି ଯିବେ, ତାହେଲେ ସେ କିଏ କାହାକୁ ତଣ୍ଟି ବି କାଟିଦେବ, କିଏ କାହାକୁ ଛୁରୀ ପୁରେଇ ଦେବ। ଗୋଟେ ମୁଁ ଚାହୁଁଛି ମାଜିଷ୍ଟ୍ରେଟ୍ ଆଉ କୋର୍ଟ ତରଫରୁ ମୁଁ ଚାହୁଁଛି ଆମକୁ ଭଲ ଗୋଟେ ନ୍ୟାୟ ମିଳୁ।
ମୁଁ ସେଦିନ 10 ତାରିଖ ଦିନ ରାତିରେ ମେଡ଼ିକାଲ ଯାଇଥିଲି ମୋ ସାଙ୍ଗକୁ ଦେଖତେ। ମୋତେ ମୁଁ ଆଉଟଡୋରରୁ ଯେମିତି ଦେଖିକି ଆସିଲି, ସେଇଠି ମୋତେ 8-10 ଜଣ ସେଠି ହର୍ଷ ସାହୁ ବୋଲିକି ଗୋଟେ ଛୁଆ ଅଛି, ମୋତେ ଧରିଲା, ମୋତେ ପଚାରିଲା କି ତୁ ହିନ୍ଦୁ ନା ମୁସଲିମ? ମୁଁ କହିଲି ମୁଁ ମୁସଲିମ। ମୁଁ କହିଲି ମୁଁ ଆସିଥିଲି ମୋତେ ସାଙ୍ଗକୁ ଦେଖତେ। ମୋତେ ଏମିତି କହିକି 8-10 ଜଣ ମିଶିକି ମୋତେ ମାରିଲେ। ଫାଷ୍ଟ ମୋତେ ଫାଇଟ୍ ସବୁ ମାରିଲେ, ତାପରେ ମୋ ବେକକୁ ଛୁରୀ ମାରେ, ହର୍ଷ ସାହୁ ମୋତେ ପେଟକୁ ଛୁରୀ ମାରିଛି, ଆଉ ଗୋଟେର ନାଁ ହେଉଛି କ'ଣ, ସେ ମୋତେ ବେକକୁ ଛୁରୀ ମାରିଛି। ମିଶିକି ସବୁ ମୋତେ ଛୁରୀ ମାରିଛି ମୋ ଉପରେ ପୁରା ବସିଗଲେ। ମୁଁ ଏଠି ଭଦ୍ରକରୁ ରେଫର ହେଲି କଟକ। କଟକ ବାଲା ଦେଖିକି ମୋତେ ପୁରା ଇଏ କରିକି କହିଲେ ଏଠି ହେଇପାରିବନି, ତୁମେ ପ୍ରାଇଭେଟକୁ ନେଇକି ପଳା। ମୁଁ ପ୍ରାଇଭେଟରେ ରହିଲି। ପୁଲିସ ବାଲା ଜମା ଆକ୍ସନ୍ ନେଉନାହାନ୍ତି। ପୁଲିସ ବାଲା ତାଙ୍କୁ ମେନ୍ ଆସାମୀ ଯିଏ ଅଛନ୍ତି ସେ ଏବେ ପର୍ଯ୍ୟନ୍ତ ବାହାର, ହର୍ଷ ସାହୁ ଆଉ ସନିଆ ଏବେ ପର୍ଯ୍ୟନ୍ତ ସେ ବାହାର ବୁଲୁଛନ୍ତି। ସେ ଟୋଟାଲ ପୁଲିସ ବାଲା କହିଦେଉଛନ୍ତି ଆକ୍ସନ୍ ନେବା ପାଇଁ, ଆସିଲେ ମୋର ବାଇଟ୍ ଫାଇଟ୍ ନେଲେ, କିଛି ଆକ୍ସନ୍ ନେଉନାହାନ୍ତି। ଯେଉଁ ମେନ୍ ଆସାମୀ ଅଛନ୍ତି ତାଙ୍କ ପାଇଁ କିଛି ସେ ଯଦି ମୋ ଭାଇ ବି ତାଙ୍କ ଯଦି ତାଙ୍କୁ ଦେଉଛନ୍ତି କି ଏଇ ଜାଗାରେ ଠିଆ ହେଇଛି, ହଁ ଆମେ ଯିବା କହିକି ଏଭଳିଆ କରି ଟାଲି ଦେଉଛନ୍ତି। ଆମ ପୁଲିସ ବାଲା ଆମ ଉପରେ ପୁରା ଢିଲା ଦେଉଛନ୍ତି। ଆମେ ନ୍ୟାୟ ଚାହୁଁଛନ୍ତି ଆମ ପୁଲିସ ବାଲା ଉପରେ ପୁରା। ସେ କାହିଁକି ପୁଲିସ ବାଲା ଏମିତି କରୁଛନ୍ତି ମୁଁ ତ ଆମକୁ ଜଣା ନାହିଁ।